ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବୟସର 63 ଜଣ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ ଗଲା 5 ଜୀବନ।
ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତିରେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଯାଜପୁର, କାକଟପୁର ସମେତ ଅନେକ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଜୋରଦାର।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।
ରାତି ପାହିଲେ ପିପିଲି ଉପନିର୍ବାଚନ। ମତଦାନ କେନ୍ଦ୍ରରେ ପହଞ୍ଚିଲେ ପୋଲିଂ ପାର୍ଟି। ଭୋଟିଂ ପୂର୍ବରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି 348 କେନ୍ଦ୍ରରେ ପଡ଼ିବ ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000 ଭୋଟର। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପ୍ରସ୍ତୁତ 20 ମଡେଲ ବୁଥ୍।
ପ୍ରଦେଶ କଂଗ୍ରେସ ମୁଖ୍ୟ ପଦରୁ ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ ରାଜନୀତିରେ ଭୂକମ୍ପ। ସିଦ୍ଧୁଙ୍କ ପରେ ସମର୍ଥକଙ୍କ ଇସ୍ତଫା ଅଭିଯାନ ଜାରି। ରଜିଆ ସୁଲତାନ ଛାଡ଼ିଲେ ମନ୍ତ୍ରୀପଦ। ମହାସଚିବ ପଦରୁ ଯୋଗେନ୍ଦ୍ର ଡିଙ୍ଗ୍ରା ଓ ଗୌତମ ସେଠଙ୍କ ଇସ୍ତଫା। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ସିଏମ୍ ଚରଣଜିତ ସିଂ ଚନ୍ନି।
ଆଜିଠୁ ଦୁଇଦିନିଆ ପଞ୍ଜାବ ଗସ୍ତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସିଏମ୍ ଚନ୍ନିଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। କଂଗ୍ରେସ କନ୍ଦଳ ପରେ ଫାଇଦା ନେବାକୁ ଚାହୁଁଛି କି ଆପ୍? କେଜରିୱାଲଙ୍କ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା।
ଆଫଗାନିସ୍ତାନକୁ କବ୍ଜା ନେଲା ପରେ ତାଲିବାନର ଫୁଟାଣି। ଆମେରିକାକୁ ଦେଲା ଧମକ, କହିଲା ଏୟାରପୋର୍ଟରେ ପଶିଲେ ନାହିଁ ରକ୍ଷା। ଦୋହା ବୁଝାମଣାରେ ଉଲ୍ଲଂଘନ କଲେ ଭୋଗିବାକୁ ପଡ଼ିବ ଭୟଙ୍କର ପରିଣାମ।